ଅର୍ଚ୍ଚନା ନାଗର ନାଗଫାସରେ ପଡ଼ିଛନ୍ତି ଅନେକ ପ୍ରଭାବଶାଳୀ। ଆଉ ବର୍ତ୍ତମାନ ସମୟରେ ଯେତେ ଯେତେ ଦିନ ଗଡ଼ୁଛି, ସେମାନଙ୍କର ଚିନ୍ତା ସେତେ ସେତେ ବଢ଼ୁଛି। କାଳେ କେତେବେଳେ ସେମାନଙ୍କ ଫଟୋ ଯଦି ଥିବ, ତାହେଲେ ସାମ୍ନାକୁ ଆସିଯିବ କି, ସେ ନେଇ ଅନେକ ଚିନ୍ତାରେ ଅଛନ୍ତି। ଏ ସମ୍ପର୍କରେ ଆଲୋଚନା କରୁଛେ। ଆମ ସହିତ ସୁଦର୍ଶନ ଦାସ, କଂଗ୍ରେସ ନେତା, ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ସୁଦର୍ଶନ ବାବୁ, ସ୍ୱାଗତ କରୁଛି। ଆପଣ ଶୁଣୁଥିବେ ଅନ୍ୟମାନଙ୍କର ପ୍ରତିକ୍ରିୟା। ଯେତେବେଳେ ବିଜେପି ଆଉ ବିଜେଡିର ତୁଙ୍ଗ ନେତାମାନଙ୍କର, ବଡ଼ ବଡ଼ ନେତାମାନଙ୍କର ଫଟୋ ସାମ୍ନାକୁ ଆସୁଛି, କଂଗ୍ରେସ ଆଶ୍ୱସ୍ତ କି ଯେ ଏ ଦଳର କୌଣସି ସେମିତି ବହୁତ ବଡ଼ ନେତାଙ୍କ ଫଟୋ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନି?
ଦେଖନ୍ତୁ ସଂଗ୍ରାମ ବାବୁ, କଂଗ୍ରେସ ଦଳର କେହି ଅଛନ୍ତି କି ନାହିଁ, ତାକୁ ନେଇକି ବର୍ତ୍ତମାନ ମୁଁ ଟିପ୍ପଣୀ କରିବାକୁ ଚାହୁଁନି। କିନ୍ତୁ ନିଶ୍ଚିତ ଭାବରେ ଟିପ୍ପଣୀ କରିବି, 7 ଦିନ ଧରିକି ଯେଉଁ କଥା ଓଡ଼ିଶାରେ ଗୋଟେ ଜନମାନସରେ ଗୋଟେ ଅତ୍ୟନ୍ତ ଗଭୀର ଭାବରେ ପ୍ରଭାବ ପକାଇଥିବା ଗୋଟେ ଘଟଣା, ତାକୁ ସୂର୍ଯ୍ୟମଣି ବାବୁ ଯେଉଁ ଢଙ୍ଗରେ କହୁଛନ୍ତି ଏବଂ ଅନ୍ୟମାନଙ୍କର ଯାହା ବକ୍ତବ୍ୟ ମୁଁ ଶୁଣୁଛି, ତାହା ମୋତେ ବିସ୍ମିତ କରୁଛି। ବିସ୍ମିତ କରୁଛି ଏଇଥିପାଇଁ, ସୂର୍ଯ୍ୟମଣି ବାବୁ ତ ନିଶ୍ଚିତ ଭାବରେ ଜଣେ ରିଟାୟାର୍ଡ ପୋଲିସ ଅଫିସର, ତାଙ୍କର ସେ ପୋଲିସ ବିରାଦରୀ ରହିବ, ମୁଁ ମନା କରୁନି। କିନ୍ତୁ ଯଦି ସାମଗ୍ରିକ ଯେଉଁ ପ୍ରଶ୍ନ ଆପଣ ସଂଗ୍ରାମ ବାବୁ କରୁଥିଲେ ତାଙ୍କୁ ଯେ ଆପଣ କେବଳ ଗୋଟେ ରିଟାୟାର୍ଡ ପୋଲିସ ଅଫିସର ନୁହନ୍ତି, ଆପଣ ମଧ୍ୟ ଜଣେ senior citizen, responsible citizen of this country, of the state. ତ ସେଇ ଦୃଷ୍ଟିରୁ ସିଏ ସେଇ ତାଙ୍କର କଥାଟାକୁ ସେଇ ଢଙ୍ଗରେ ରଖିବା ଉଚିତ ଥିଲା। ଅନେକ ଜାଗାରେ କ'ଣ ଦରକାର ପଡ଼ିବ ଯେ ଆପଣଙ୍କ କଗ୍ନିଜେବଲ୍ ଅଫେନ୍ସ ଜଣେ କିଏ ଆସିକି ଏଫଆଇଆର୍ କରିବ, ତାପରେ ପୋଲିସ ଆକ୍ଟ କରିବ? Is it so in the process of enforcement of the law? ନୁହଁ କେବେ କେବେ ହେଲେ। ଇଏ ଗୋଟେ ଦିଗ ଗୋଟେ ମୁଁ କହିବାକୁ ଚାହେଁ। ଦ୍ୱିତୀୟ ଦିଗଟା କହିବାକୁ ଚାହେଁ, ଆପଣ ବିଜେପି ଦଳର ମୁଖପାତ୍ରଙ୍କ କଥା ମୁଁ ଶୁଣୁଥିଲି, ମୋତେ ସେଟା ବହୁତ ଆଶ୍ଚର୍ଯ୍ୟ ଲାଗିଲା ମୋତେ ଯେ ତାଙ୍କ ଦଳର ତୁଙ୍ଗ ନେତାମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ବୋଲି ଗଣମାଧ୍ୟମରେ, ସୋଶାଲ ମିଡ଼ିଆରେ ବାହାରୁଛି ଏବଂ ସେମାନେ ତାଙ୍କ ତରଫରୁ ସଫେଇ ଦେଉନାହାନ୍ତି, ତାଙ୍କ ନେତାମାନଙ୍କ ତରଫରୁ ତାଙ୍କ ଦଳ ସଫେଇ ଦେଉନି ଯେ ନାଇଁ, କନକ ବର୍ଦ୍ଧନ ସିଂହଦେବ ଏଥିରେ ସମ୍ପୃକ୍ତ ନୁହନ୍ତି ବା ତାଙ୍କର ସମ୍ପୃକ୍ତି ଏତିକି ମାତ୍ରାରେ ଲିମିଟେଡ୍, ସୀମାବଦ୍ଧ, କି ଆପଣଙ୍କର ଦିଲ୍ଲୀପ ରାୟଙ୍କର ସମ୍ପୃକ୍ତି ଏତିକି ସୀମାବଦ୍ଧ, ୟାଠୁ ବେଶୀ କିଛି ନୁହଁ, ଖାଲି ଫଟୋରେ ଅଛି, ଦେଇପାରନ୍ତେ ସେମାନେ। ଆଜି ଯେଉଁ ଗୋଟେ ସୃଷ୍ଟି ହେଇଛି ଗୋଟେ ସନ୍ଦେହର ବାତାବରଣ ଓଡ଼ିଶାବାସୀଙ୍କ ମନରେ
ସୁଦର୍ଶନ ବାବୁ, ଆପଣ ଗୋଟେ ବଡ଼ ପ୍ରଶ୍ନ ଉଠାଉଛନ୍ତି ଯେ ଯେଉଁମାନେ ଜନଜୀବନରେ ଅଛନ୍ତି, ଯେଉଁମାନେ ରାଜନେତା, ବିଭିନ୍ନ ସମୟରେ ସେମାନଙ୍କର ଫ୍ୟାନ୍ ଅଛନ୍ତି, ଫଲୋଅର ଅଛନ୍ତି, ବିଭିନ୍ନ ସମୟରେ ସେମାନଙ୍କ ସହିତ କେହି ନା କେହି କୌଣସି ପରିସ୍ଥିତିରେ ଆସି ଫଟୋ ଉଠାଇ ପାରେ। ତ ଅର୍ଚ୍ଚନା ନାୟକ କେଉଁ ପରିସ୍ଥିତିରେ ସେମାନଙ୍କ ସହିତ ଫଟୋ ଉଠାଇଛନ୍ତି, କେଉଁ ଜାଗାରେ ଉଠାଇଛନ୍ତି, କେଉଁ ସମୟରେ ଉଠାଇଛନ୍ତି ଏବଂ ଅର୍ଚ୍ଚନା ନାୟକଙ୍କ ସହିତ ସେମାନଙ୍କର ପରିଚୟ କ'ଣ, ଏପର୍ଯ୍ୟନ୍ତ କୌଣସି ତଥାକଥିତ ବଡ଼ ନେତା ମୁହଁ ଖୋଲୁନାହାନ୍ତି। ଇଏ ହିଁ ସନ୍ଦେହକୁ ବଢ଼ାଉଛି।
ସେଇ କଥା ମୁଁ କହୁଛି ସଂଗ୍ରାମ ବାବୁ, ସେଇ ପଏଣ୍ଟଟା ମୁଁ କହିବାକୁ ଚାହେଁ ଯେ ଯେତେବେଳେ ପବ୍ଲିକ ଲାଇଫରେ ଥିବା ଯେଉଁମାନେ ଅଛନ୍ତି, ଯାହାଙ୍କ ଫଟୋ ବାହାରୁଛି, ସେ ସୂର୍ଯ୍ୟନାରାୟଣ ପାତ୍ର ହୁଅନ୍ତୁ, ସିଏ ଆପଣଙ୍କର ଦିଲ୍ଲୀପ ରାୟ ହୁଅନ୍ତୁ ବା କେବି ସିଂହଦେବ ହୁଅନ୍ତୁ, ଏମାନେ କିଛି ଛୋଟିଆ ଲୋକ ନୁହନ୍ତି। ଏମାନେ ସମାଜରେ ଅତ୍ୟନ୍ତ ପ୍ରତିଷ୍ଠିତ ଏବଂ ପ୍ରଭାବଶାଳୀ ଲୋକ ମଧ୍ୟ ଏବଂ ଗୋଟେ ପବ୍ଲିକ ଲାଇଫରେ ସେମାନଙ୍କର ଗୋଟେ ଲଙ୍ଗ ଟ୍ରାକ୍ ରେକର୍ଡ ଅଛି। ତାଙ୍କୁ ନେଇକି ଯେତେବେଳେ ଏଇଭଳି କଥା ଗୁଡ଼ିକ ଉଠୁଛି, ତାଙ୍କର ପ୍ରଥମ ଦାୟିତ୍ୱ ଏବଂ ତାଙ୍କ ଦଳର ମଧ୍ୟ ଦାୟିତ୍ୱ। ମୁଁ କାଲି ଶୁଣୁଥିଲି ବିଜେଡି ପ୍ରବକ୍ତାଙ୍କ କଥା, ମାନେ ପାଟିରେ ବାଟୁଳି ବାଜୁନି ଯେମିତି କଥା କହୁଛନ୍ତି। ପ୍ରଶ୍ନ ହେଉଛି, ଯେତେବେଳେ ତାଙ୍କ ନେତାଙ୍କ କଥା ଆସୁଛି ପ୍ରସଙ୍ଗ ଭିତରକୁ, ଫଟୋରେ ଯେତେବେଳେ ଲୋକ ଦେଖୁଛନ୍ତି, ତାଙ୍କର ମିନିମମ୍ ଦାୟିତ୍ୱ ହେଉଛି ତାର କ୍ଲାରିଫିକେସନ ଦେବା ଯେ ନୋ, ଏଇଟା ଗୋଟେ ଏଇଭଳି ଅବସ୍ଥାରେ ଗୋଟେ ଫଟୋ, ଆମେ ପବ୍ଲିକ ଲାଇଫରେ ଅଛୁ।
ସୁଦର୍ଶନ ବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ଦଳର ବିଧାୟକ ସନ୍ତୋଷ ସିଂ ସାଲୁଜା ସନ୍ତୋଷ ସିଂ ସାଲୁଜା ଏକ ବୟାନ ଦେଇଛନ୍ତି।
ଆମେ ଏଇଭଳି ଅନୈତିକ କାମରେ ସମ୍ପୃକ୍ତ ଅଛି ବୋଲି। ଫାର୍ଷ୍ଟ କଥା ମୁଁ କହିବାକୁ ଚାହେଁ ସଂଗ୍ରାମ ବାବୁ, ଫାର୍ଷ୍ଟ କଥା ମୁଁ କହିବାକୁ ଚାହେଁ।
ନାଇଁ, ଟିକେ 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 ପ୍ରଶ୍ନର ଉତ୍ତର ଚାହୁଁଛି ଯେ ସନ୍ତୋଷ ସିଂ ସାଲୁଜାଙ୍କର ଯେଉଁ ବୟାନ ଆସିଛି ଯେ ଯେଉଁ ନେତା ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି, ପାଖାପାଖି 25 ଜଣ ବିଧାୟକଙ୍କର ସମ୍ପୃକ୍ତି ରହିଛି ଅର୍ଚ୍ଚନା ନାଗଙ୍କ ସହିତ, ଯଦି ଏ ତାଲିକା ସାମ୍ନାକୁ ଆସେ ତାହେଲେ ସରକାର ଭାଙ୍ଗିଯିବ। ପ୍ରକୃତରେ ଏ ତାଲିକା ଆପଣଙ୍କ ହାତରେ ପହଞ୍ଚିଲାଣି କି? ବିଜେପି ନେତା ତ କହୁଛନ୍ତି ତାଙ୍କ ହାତରେ ତାଲିକା ଅଛି, କିନ୍ତୁ ସେ ଗଣମାଧ୍ୟମକୁ ଆମକୁ ଦେବା ପାଇଁ ବର୍ତ୍ତମାନ ସମୟରେ ସଂକୋଚ ପ୍ରକାଶ କରୁଛନ୍ତି, କାହିଁକି ଆମେ ଜାଣିନୁ। ତ ଏ ତାଲିକା ଆପଣଙ୍କ ପାଖକୁ ବି ଆସିଲାଣି କି?
ଦେଖନ୍ତୁ, ଏ ତାଲିକା ଆମ ପାଖରେ ନାହିଁ। ବା ମୁଁ କହିପାରେ ମୋ ପାଖରେ ନାହିଁ। ଯଦି ସାଲୁଜା ବାବୁଙ୍କ ପାଖରେ ଥିବ ଅଲଗା କଥା, କିନ୍ତୁ ଆମ ପାଖରେ, ମୋ ପାଖରେ ସେ ତାଲିକା ନାହିଁ। କିନ୍ତୁ ତାଲିକା କେତେ ଲମ୍ବା, 25 ନା 70, 18 ନା 62, ମୁଁ ତା ଭିତରକୁ ଯିବାକୁ ଚାହୁଁନି ଆଦୌ ସଂଗ୍ରାମ ବାବୁ। ମୁଁ ଏଇ କଥାକୁ ଯିବାକୁ ଚାହୁଁଛି ଯେ ଏତେ ବଡ଼ ଗୋଟେ କେଳେଙ୍କାରୀ ଆଜିର କଥା ନୁହଁ, ଗତ 8-10 ବର୍ଷ ଧରିକି ଚାଲିଛି ଗୋଟେ ଷ୍ଟେଟ୍ କ୍ୟାପିଟାଲରେ ଏବଂ ଏଥିରେ ସମ୍ପୃକ୍ତିକୁ ନେଇକି, ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତିକୁ ନେଇକି ମଧ୍ୟ ଥାନାକୁ ଯାଇଛି ମାମଲା।
ସୁଦର୍ଶନ ବାବୁ, ମୁଁ ଟିକେ ଆପଣଙ୍କ କଥାରେ ଦ୍ୱିମତ।
ଏତେ ସତ୍ତ୍ୱେ ଗୋଟେ ରାଜ୍ୟ ସରକାର
ଆପଣ ହୁଏତ ବ୍ୟକ୍ତିଗତ ଭାବରେ ସୁଦର୍ଶନ ବାବୁ, ଆପଣ ହୁଏତ ବ୍ୟକ୍ତିଗତ ଭାବରେ ୟା ଭିତରକୁ ଯିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଆମେ ଚାହୁଁଛୁ। ଏଇଥିପାଇଁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ 20 ବର୍ଷ ଧରି ଗୋଟିଏ ସରକାର ଏଠି ଶାସନ କରୁଛନ୍ତି, ଆଉ ଯଦି କିଛି ତାଲିକା ସାମ୍ନାକୁ ଆସେ, ଯଦି ସରକାର ଭାଙ୍ଗିଯିବ ଏକଥା କଂଗ୍ରେସ ବିଧାୟକ ଦାବି କରୁଛନ୍ତି, ତାହେଲେ ତ ଏ ତାଲିକା ସାମ୍ନାକୁ ଆସିବା ଦରକାର। ଜନସାଧାରଣ ଜାଣିବାର ହକ୍ ରଖନ୍ତି।
ଦେଖନ୍ତୁ ସଂଗ୍ରାମ ବାବୁ, ତାଲିକା କେତେବେଳେ ପ୍ରକାଶ ପାଇବ, କିଏ ପ୍ରକାଶ କରିବ, ସେଇ ପଏଣ୍ଟଟାକୁ ମୁଁ ବର୍ତ୍ତମାନ ଆଲୋଚନା କରିବାକୁ ଯାଉନି।
କିନ୍ତୁ ଇଏ ହିଁ ସବୁଠାରୁ ମହତ୍ୱପୂର୍ଣ୍ଣ ଦିଗ।
କିନ୍ତୁ ସାଲୁଜା ବାବୁ ଯାହା କହିଛନ୍ତି, ତାର ଗୋଟେ ଯଥାର୍ଥତା ଅଛି, ତାର ଗୋଟେ ଯୁକ୍ତି ଅଛି। ଯୁକ୍ତି ହଉଛି ଏୟା ଯେ ଗୋଟେ ରୁଲିଂ ପାର୍ଟିର ଅତ୍ୟନ୍ତ ପ୍ରଭାବଶାଳୀ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏ କଥାଟା ମାନେ ଯୋଉ କହନ୍ତିନି ହାଟରେ ଗଡ଼ିକି ଦାଣ୍ଡରେ ଗଡ଼ିକି ହାଟରେ ପହଞ୍ଚିଲାଣି, ସେଇଭଳିଆ କଥା। The most powerful persons in the ruling party, they are directly involved. ଗୋଟେ ଛୋଟ କଥା ମୁଁ କହିବି, ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଖେଳ କଥାକୁ ନେଇକି ଯେତେବେଳେ ହଜାର ହଜାର ଲୋକ ଲାଇନ ଲଗେଇ ଛିଡା ହେଇଛନ୍ତି ଗୋଟେ ଟିକଟ ପାଇଁ, ସେତେବେଳେ ଏଇ ମହା ମାନେ ମହିୟସୀ ମହିଳା କେମିତି ଟିକେଟ ହାତେଇଲେ, କିଏ ତାଙ୍କୁ ଟିକଟ ଦେଲା?
50
ଏ କଥା ଗୁଡ଼ିକ ଛୋଟ କଥା ନୁହଁ, ବଡ଼ ଗମ୍ଭୀର କଥା ଏସବୁ। ଯେତେବେଳେ ସାମ୍ବାଦିକମାନେ ଯାଇପାରୁନାହାନ୍ତି ଆସେମ୍ବଲି ଭିତରକୁ, ସେତେବେଳେ ଏଇ ମହିୟସୀ ମହିଳା ଯାଇକି ଆସେମ୍ବଲିରେ ସ୍ପିକରଙ୍କ ପାଖରେ, ତାଙ୍କ ଚେୟାର ପାଖରେ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। This is not a small thing, this very big thing. ମୋର କହିବା କଥା ହେଉଛି ଯେ ସନ୍ତୋଷ ସିଂ ସାଲୁଜା ଯାହା କହିଛନ୍ତି, ତାର ଗୋଟେ ଯଦି ଦେଖିବେ ଆପଣ ତାର ଯୁକ୍ତି ହେଉଛି ଏହା ଯେ ଗୋଟେ ଶାସକ ଦଳର ନେତାମାନେ ଏତେ ପରିମାଣରେ କେମିତି ଇନଭଲଭ ହେଲେ ଏବଂ ପୋଲିସ ତାକୁ କିଭଳି ଭାବରେ ଆଜି ସାଇଲେଣ୍ଟ ହେଇକି ବସୁଛି, ଚୁପଚାପ ହେଇକି ବସୁଛି, ତା କାମ କାହିଁକି କରୁନି?
ସୁଦର୍ଶନ ବାବୁ, ଯଦି ଏତେ ସବୁ ତଥ୍ୟ ପ୍ରମାଣ ଅଛି, ଯଦି ଏତେ ସବୁ ଅଭିଯୋଗର ଲମ୍ବା ତାଲିକା ଅଛି, ତାହେଲେ ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ, ୟାକୁ ଏକ ବଡ଼ ପ୍ରସଙ୍ଗ କରିବା ପାଇଁ କାହିଁକି ଉଦ୍ୟମ କରାଯାଉନି?
ଇଏ ହେଉଛି ବଡ଼ ପ୍ରଶ୍ନ।
କଂଗ୍ରେସ କେତେ ବଡ଼ ପ୍ରତିବାଦ କଲାଣି ୟାକୁ ନେଇ? ଆମେ ଦେଖିଛୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ପ୍ରତିବାଦ ଭିତରେ ଇଏ ସୀମିତ ରହିଯାଇଛି। ତ ୟାକୁ ଏକ ବଡ଼ ପ୍ରସଙ୍ଗ ରାଜନୈତିକ ସ୍ତରରେ କାହିଁକି କରାଯାଉନି? ନା ସବୁ ଦଳର ନେତା ଡରୁଛନ୍ତି କାଳେ ମୋ ନାଁ ବି ଆସିଯିବ?
ନାଇଁ, ଆମ ଦଳର ନେତାମାନେ କେହି ଡରି ନାହାନ୍ତି। ଆପଣ ବିଜେପି ଡରୁଛି, ବିଜେଡି ଡରୁଛି। ଆମ କଂଗ୍ରେସ ଦଳର ନେତା କେହି ଡରୁନାହାନ୍ତି।
ଆପଣ କେତେ ବଡ଼ ଆନ୍ଦୋଳନ କଲେଣି ଏ ପ୍ରସଙ୍ଗକୁ ନେଇ?
ସେଇଥିପାଇଁ ତ ସାଲୁଜା ବାବୁ କହିଲେ ଯେ ଏସ୍ଆଇଟି ତଦନ୍ତ ହଉ, ଗୋଟେ ସିଟିଂ ଜଜକୁ ବସେଇକି ସିଟିଂ ଜଜଙ୍କ ମାଧ୍ୟମରେ ତଦନ୍ତ ହଉ ବୋଲି କହିଲେ। ଆମେ ନା ଆମେ ସେତିକି ସ୍ୱଚ୍ଛ ଅଛୁ ବୋଲି ଏତିକି ଦାମ୍ଭିକତାର ସହିତ କହୁଛୁ। ବିଜେପି ଯୋଉଭଳି କଥାବାର୍ତ୍ତା କରୁଛି, ଆପଣ ଦେଖୁଛନ୍ତି ବିଜେପିର ପ୍ରବକ୍ତା କ'ଣ କହୁଛନ୍ତି? ବିଜେପି ପ୍ରବକ୍ତା ମାନେ ଡୁଏଲ ଯୋଉ ଯୁକ୍ତି ରଖୁଛନ୍ତି, ଦି ପଟ ଧାରା।
ସୁଦର୍ଶନ ବାବୁ, ମୋ ପ୍ରଶ୍ନର ସିଧା ଉତ୍ତର ଦିଅନ୍ତୁ, ସିଧା ଜବାବ ଦିଅନ୍ତୁ।
ଏପଟେ ଆମେ CBI enquiry ଚାହୁଁଛୁ, ଆରପଟେ ଆମ ନେତାମାନେ ଅଛନ୍ତି, ଆମର କିଛି ସେଥିରେ କ୍ଲାରିଫିକେସନ ନାହିଁ ଆମର।
ସୁଦର୍ଶନ ବାବୁ, ମୋ ପ୍ରଶ୍ନର ସିଧା ଜବାବ ଚାହୁଁଛି। କଂଗ୍ରେସ କେତେ ବଡ଼ ଆନ୍ଦୋଳନ କଲାଣି ଏ ପ୍ରସଙ୍ଗକୁ ନେଇ? ଯଦି କଂଗ୍ରେସର ନେତା ସମ୍ପୃକ୍ତ ନାହାନ୍ତି, ଯଦି କଂଗ୍ରେସର ନେତା ସମ୍ପୃକ୍ତ ନାହାନ୍ତି, ଯଦି ବିଜେପି ବିଜେଡିର ବଡ଼ ବଡ଼ ମାଳ ମାଳ ନେତାମାନେ ସମ୍ପୃକ୍ତ ଅଛନ୍ତି, ତାହେଲେ କଂଗ୍ରେସ ୟାକୁ କେତେ ବଡ଼ ରାଜନୈତିକ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା କରିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯୋଉ କଥା ତୀକ୍ଷ୍ଣ ଭାବରେ ଉଠେଇଛୁ, ଯୋଉ ପ୍ରସଙ୍ଗଟିକୁ ବା ଏଇ କଥାଟାକୁ ଉଠେଇଛୁ, ଆମ ଭଳି ତୀକ୍ଷ୍ଣ ଭାବରେ କେହି ଉଠେଇ ନାହାନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ୟାକୁ ନେଇକି ରାଜରାସ୍ତାକୁ ଆସିଛି।
ବିଜେପି କହୁଛି ପ୍ରଥମେ ସେମାନେ ଉଠେଇଛନ୍ତି, ଆପଣ କହୁଛନ୍ତି ଆପଣ କ୍ଷିପ୍ର କରିଛନ୍ତି।
ଏବଂ ଆମର ବର୍ତ୍ତମାନ ଯେହେତୁ ଆଜି, ମଲ୍ଲିକାର୍ଜୁନ ଖାଡ଼ଗେ ଆସୁଛନ୍ତି।
କିନ୍ତୁ ସମସ୍ତଙ୍କ ଭିତରେ ସନ୍ଦେହ ଆସୁଛି ସୁଦର୍ଶନ ବାବୁ, ସନ୍ଦେହ ଆସୁଛି ଯେ ଏତେ ବଡ଼ ପ୍ରସଙ୍ଗରେ, ଛୋଟ ମୋଟ ପ୍ରସଙ୍ଗରେ ଯେତେବେଳେ ପରସ୍ପରକୁ କାଦୁଅ ଫୋପଡ଼ା ଫୋପଡ଼ି ହୁଏ, ଏତେ ବଡ଼ ପ୍ରସଙ୍ଗ ଯାହା ରାଜ୍ୟ ସାରା ଆଲୋଡ଼ନ ସୃଷ୍ଟି କରୁଛି, ୟାକୁ ନେଇ ବିରୋଧୀ ଦଳଗୁଡ଼ିକ ଯେଉଁଭଳି ଭାବରେ ସାମ୍ନାକୁ ଆସିବା କଥା ଆସୁନାହାନ୍ତି କାହିଁକି? କାହିଁକି ନା ଏମାନଙ୍କର ମଧ୍ୟ ସମ୍ପୃକ୍ତି ଅଛି କି? ଏ ପ୍ରଶ୍ନ ଆମେ ପଚାରୁନୁ, ଏ ପ୍ରଶ୍ନ ଗଣମାଧ୍ୟମ ପଚାରୁନାହାନ୍ତି, ଏ ପ୍ରଶ୍ନ ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଠିକ୍ ଅଛି, ଆଗାମୀ ସମୟରେ ଏ ପ୍ରସଙ୍ଗରେ ଆହୁରି ଅନେକ ବିତର୍କ ହେବ, ଅନେକ ଉତ୍ତର ଦେବା ପାଇଁ ପଡ଼ିବ ଆପଣମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ।